ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଉ କିଛି କହିପାରିବୁନି। ଲକ୍ଷ୍ମୀକାନ୍ତ କହିଲେ ଆଉ କଣ କହିବୁ? ହଁ, ଲକ୍ଷ୍ମୀକାନ୍ତ
ଲକ୍ଷ୍ମୀକାନ୍ତ କହିଲା ଆଉ କିଛି କହିପାରିବନି।
ରହିଲା ଆଉ କଣ?
ଦୁର୍ଯ୍ୟୋଧନ କହିଲା ତୋ ନାମ ଲକ୍ଷ୍ମୀକାନ୍ତ, ମୁଁ କଣ ଜାଣିନି?
ହଁ, ଆଉ
ଲକ୍ଷ୍ମୀଙ୍କର ତୁ ହଉଛୁ ସ୍ୱାମୀ, ମୁଁ କଣ ଅସ୍ୱୀକାର କରୁଛି?
ହଁ, ନାଇଁ ସେଇଟା ତ ନାଇଁ, ଏବେ ବାଟକୁ ଆଇଲୁ।
ମୁଁ କଣ ମନା କରୁଛି? ମନା କରୁନି, କିନ୍ତୁ ତୁ ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ମୁଁ ଲକ୍ଷ୍ମୀର ହଉଛି ପୁଅ।
ଆଉ ହଁ,
ହି ହି ହି।
ହଁ ପୁଅ,
ତୁ ଲକ୍ଷ୍ମୀକୁ ଯାହା ଡାକୁଛୁ ଡାକେ,
ହଁ।
କମଳା ଡାକେ, ଶ୍ରୀହରିପ୍ରିୟା ଡାକେ, ଇନ୍ଦିରା ଡାକେ, ଲୋକମାତା ଡାକେ, କ୍ଷୀରତନୟା ଡାକେ, ଲକ୍ଷ୍ମୀ ଡାକେ,
ହଁ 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 ହଁ, ନହେଲେ ନଖି ଡାକେ, ଯାହା ଡାକୁଛୁ ଡାକେ।
ଏ ନଖି
ତୁ ଯାହା ଡାକୁଛୁ ଡାକେ, କିନ୍ତୁ ମୁଁ ଗୋଟାଏ ନାମ ଡାକିବି ମା।
ମା,
ମା।
ତୋ ଡାକରେ ଆସିଲେ ଲକ୍ଷ୍ମୀ ତୁ ହବ ବଡ,
ହଁ ହଁ
ମୋ ଡାକରେ ଆସିଲେ ମୁଁ ହେବି ବଡ।
ହଁ,
ଭଗବାନ କୃଷ୍ଣ ଚିନ୍ତା କଲେ ପ୍ରକୃତ କଥା କେବେ ସମ୍ଭବ ହବନି, ଲକ୍ଷ୍ମୀ ମୋ କଥା ଆସିବନି। କାରଣ
କାରଣ
କାରଣ ଏଟା ଚାଲାକିଆଟା।
କାହିଁକି ଆଜ୍ଞା? ଗୋଟିଏ ନାରୀ
ହଁ
ମା, ମୋ ମା ବସିଛନ୍ତି, ଜଣେ ନାରୀ
ହଁ ହଁ
ବିବାହ ପରେ ସନ୍ତାନ ସନ୍ତତି ହବା ପୂର୍ବରୁ
ହଁ।
ସ୍ୱାମୀଙ୍କ ଉପରେ ସବୁତକ ମମତା ସ୍ନେହ ସବୁ କିଛି ଥାଏ, ଭଲ ପାଇବା ଥାଏ।
ହି ହି ହି। ହଁ।
ହଁ
ସନ୍ତାନ ସନ୍ତତି ଜନ୍ମ ହେଲା ପରେ ମୋ ମାଲୋ
ହଁ ହଁ
ସ୍ୱାମୀଙ୍କ ଠାରୁ ଅଧିକ ମମତା, ଅଧିକ ସ୍ନେହ, ଅଧିକ ଆଦର, ଅଧିକ ଭଲ ପାଇବା ଇଏ ସନ୍ତାନ ସନ୍ତତିଙ୍କ ଉପରେ ଆଜ୍ଞା ଅଜାଡ଼ି ହେଇ ପଡ଼େ ରେ।
ହଁ।
କାହିଁ କହିଲି?
ସାରେ ସାରେ, ଆପଣ ଏ କଥା କେମିତି ଜାଣୁଛନ୍ତି?
ହଁ, କାଇଁ କଣ
ଆପଣ କେମିତି ଜାଣୁଛନ୍ତି? ଆପଣ ତ ନୋ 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 ନୋ, ଆପଣ କେମିତି ଜାଣୁଛନ୍ତି?
କଣ? ନୋ ନୋ ହେ ବାବା,
ସେ କଥାଟା ପରିଷ୍କାର ଖୋଲି କହୁନି, କହିଲା ନୋ ନୋ କଣ?
ସାରେ, ଆପଣ ତ ସଂସାର ଭିତରକୁ ପ୍ରବେଶ କରିନାହାନ୍ତି, କେମିତି ଜାଣୁଛନ୍ତି?
କିରେ ପୁଅ,
ଆଜ୍ଞା
ଖାଲି ବିବାହ କଲେ ଜଣେ ମା ହେଇପାରିବ ତା ନୁହଁ।
ହଁ, ହଉ, ହଁ
ଜାଣିଛୁ, ମୁଁ ଦି ଭଉଣୀଙ୍କର ଦୁଇଟା ଝିଅକୁ ଜନ୍ମରୁ ଆଣି ପାଠ ପଢଉଛି।
ହଁ ହଁ ହଁ
ଜଣେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦବ, ଆଉ ଜଣଙ୍କର ସପ୍ତମ କ୍ଲାସ।
ହଁ ହଁ। ଇଏ ଯୋଉଦିନ ପାଲାକୁ ଯିବେ, ସେ ଦି ଭଉଣୀ ଯାକ ଜଣେ ମାଣ୍ଡି ଧରିକି ଶୋଇବ, ଜଣେ ୟାଙ୍କ ଲୁଗା ଧରିକି ଶୋଇବ।
ରା
ସାର୍, ଏଇ କଥା ମାନେ ଭଲ କଥା କହିଲେ, ଏଟା କାହିଁ ଅନୁଭବ କଥା, ଆମ ଘରେ ବି ସେଇଆ ଘଟୁଛି।
ହଁ ହଁ,
ଆଉ କ'ଣ ଅଛି କି ମମତା ଆମ ପାଖରେ?
ନାଇଁ ଶୁଣୁ, କାହିଁକି ନାଇଁ ଶୁଣୁ।
ନା। ହଁ
ଧାନ କଟା ସମୟ ହେଇଥିବ, ମୋ ଜ୍ଞାନୀ ମଣ୍ଡଳୀ ଟିକେ ମାନେ ଧ୍ୟାନ ଦିଅନ୍ତୁ।
ହଁ
ଧାନ କଟା ସମୟ ହେଇଥିବ,
ହଁ
ସେତିକି ବେଳେ
ହଁ
ଆଜ୍ଞା ଧାନ ଅଳପ ବିଲରେ ଥିବ, ମୂଲିଆ ମିଳିବେନି,
ହଁ ହଁ
ହଁ
ଲଘୁଚାପ ହବ ବୋଲିକି ଆଜ୍ଞା ଏ କଥାଟା ନ୍ୟୁଜ୍ କହିଥିବ।
ହଁ
ହଁ।
ତେଣୁକରି ଆପଣ ଚିନ୍ତା କରନ୍ତୁ କଣ ହବ।
ଧାନ ତ
ରବିବାର ରବିବାର ପୁଅର ସ୍କୁଲ ଛୁଟି ଥବ, ସେଦିନ ବାପା କହିବେ, ଡାକିବେ କାହାକୁ?
ହଁ ହଁ ହଁ
ପୁଅକୁ।
ହଁ
କହିବେ, ହେଇ ବାବୁ ଚାଲ ଇଏ ବିଲକୁ ଯିବା, ଧାନ ଦୁଇ ବୋଝ ଅଛି, ତୁ ପୁଳାଇ ନେଇ ଆସିବୁ, ମୁଁ ପୁଳାଇ ନେଇ ଆସିବି, ସରିଯିବ।
ହଁ, କୁଆଡ଼େ ବା? ହଁ ହଁ ହଁ।
ହଁ।
ଧାନ ବିଲକୁ ଯିବା, ଧାନ ବିଲକୁ ଯିବା।
ହଁ ହଁ,
ମୋଟେ ଯିବିନି, ମୋଟେ
କାହିଁକି?
କାଇଁ ଯିବୁ?
ଯିବିନି।
କାଇଁ ଯିବୁନି? ର,
ମୁଁ ଜାମୁଗାଁ ଟିମ୍ ଡକେଇଛି, ମୁଁ ଖେଳିବି ବୋଲିକା।
ତୁ କଣ ଖେଳିବୁ?
ହଁ, କ୍ରିକେଟ ଖେଳିବି।
ଖେଳିବୁ?
ଖାଲି ଛକା ଫିଲ୍ଡ ଆଉଟ।
ପିଲାମାନଙ୍କ ରାଗଟା ଆଜ୍ଞା ପିଲାମାନଙ୍କ ମା ଉପରେ ବାପା ସୁଝାନ୍ତି।
ହଁ।
ଅରେ ଶୁଣୁଛ, କୋଉଠୁ ଆସିବ ଖାଇବ?
ହଁ, କୋଉଠୁ ଆସିବ?
ଏଇ ଶୁଣ, ତମ ପୁଅ ଗୁଣମଣିକି ଡାକିଲି, ପୁଅ ଶୁଣିଲାନି।
ହଁ ହଁ, ସେ ତମ କଥା ଶୁଣିବନି।
ଆଉ
ଛାଡ଼େନି, ଛାଡ଼େନି, ଛାଡ଼େନି ତୁ।
ବାପା, ତୁ ମୋ କଥା ଶୁଣୁ।
ହେଇ
ତୁ ଟିକେ ଯା, କ୍ରିକେଟ ପଛରେ ଖେଳିବୁ। ତୁ ବାପା ହାତରେ ଗଲୁ ଦିଟା ଧାନ ଭୁଆଇଁ ଦେଇ ଆସିବୁ, ମୁଁ ତୋତେ 100 ଟଙ୍କା ଦେବି।
ହଁ ହଁ, 150 ଟଙ୍କା ଚାନ୍ଦା ପଡ଼ିଛି।
ନାଇଁ, ମୁଁ 200 ଟଙ୍କା ଦେବି।
ହଁ, 50 ଟଙ୍କା ଖର୍ଚ୍ଚ କରିବି।
ତୁ ମୋ ଧନ ଗଲୁ ଯା।
ଆଉ ମୋ ବୋଉ କହିଲା ଯିବି, ଚାଲ।
ତାହେଲେ ଆଜ୍ଞା ମା ଯେତେବେଳେ କହିବ ପଇସା ଦେଇ ହଉ ଯାହା ବି ହଉ,
ହଁ
ଏ
ପୁଅ ଆଜ୍ଞା ଯିବ। ବାପ ପୁଅ ସାଙ୍ଗ ହେଇ ବିଲକୁ ଯିବେ,
ହଁ
ହଁ।
ଧାନ କାଟିବେ, ଇଏ ଧାନ ଆଜ୍ଞା ବୋହିବେ, ବାପ ପୁଅ ଘରେ ପହଞ୍ଚିବେ।
ହଁ ହଁ,
ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ମୋ ମା ଲକ୍ଷ୍ୟ କର ଆଜ୍ଞା, ପହଞ୍ଚିବେ।
ଗାଧୁଆ ପାଧୁଆ ସାରିକିରି ପହଞ୍ଚିବେ। ହଁ
ଏଡ଼େ ପୁଅ କହୁଥିବ, ମା ମତେ ଖାଇବାକୁ ଦେ, ମୁଁ
ହଁ
ମୋର
ଖେଳିବାକୁ ଯିବି।
ହଁ
ଡେରି ହେଲା।
ସ୍ୱାମୀ କହୁଥିବେ, ଏଇ ଶୁଣୁଛ, ଆରେ ବୋତଲ ତେଲ ବୋତଲ ଦଉନ, ମୁଁ ଗାଧେଇଲେ ମୋ କାମ ଅଛି ଯିବି।
ହଁ, ବୋଉ, ହଁ ବୋଉ, ହଁ ବୋଉ,
ଏଇଟା ଏମିତି କଣ ହଉଛି?
କେଡ଼େ ବଡ଼ କରୁଛି ଲୋକ ଶୋଇଲା।
ମତେ ଭୋକ ହେଲାଣି।
ସେ କଥା କହୁନୁ,
ହଁ ବୋଉ,
ହେ ପୁଅ ଡାକୁଥିବା ଆଜ୍ଞା, ପିଲାମାନେ ବ୍ୟାକୁଳିତ ଅବସ୍ଥା ହେଲେ ଯେତେବେଳେ ତାଙ୍କର ଖେଳିବାର ସମୟ ଥିବ, ସେ ଏଇଭଳି ହୁଅନ୍ତି।
ଦେଖୁନୁ। ହଁ,
ଇଆଡ଼େ ସ୍ୱାମୀ କହୁଥିବେ, ହେଇଠି ଶୁଣୁଛ, ତେଲ ବୋତଲଟା ଦଉନ, ମୋର କାମ ଅଛି, ମୁଁ ଯିବି।
ଇଏ ତେଲ ଟିକେ ଦିଅ ମ, ତେଲ ଟିକେ ଦିଅ ଦହି, ଇଏ ତେଲ ଟିକେ ଦିଅ।
ହଁ, ତେଲ ଦେବି। ହଁ, ତେଲ ଦେବି।
ହଁ,
ଆରେ ମୋ ପିଲାଟା ସିଆଡ଼େ ଗୋଟେ କାନ୍ଦିଲାଣି, ତମକୁ ତେଲ ଦେବି।
ଇଏ ଭୋକ କଲାଣି ପରା।
ଗୋଟେ କାମ କର, ସେ ଛଡ଼ା ମୁତିଛି, ସେଇ ମୁତୁକୁ ପଳେଇକି ଯାହାରି
କଣ
ଆଜ୍ଞା
ଯାହା ସ୍ତ୍ରୀଟିଏ।
କାହା କଥାଟା ଆଗ ଶୁଣିବ? ମୋ ମା କାହା କଥା ଶୁଣିବ?
ପାଣି ଧରିବନି ଯା।
ଏ ର, ଏଣେ ସ୍ୱାମୀ କହୁଥିବେ ତେଲ ବୋତଲ ଦିଅ, ମୁଁ ଗାଧେଇ ମୋ କାମରେ ଯିବି।
ହଁ ହଁ
ଏଣେ ପୁଅ କହୁଥିବ ତୁ ଖାଇବାକୁ ଦେଲୁ ମୁଁ ଯିବି, ମୋର ଖେଳ ସମୟ ହେଇଗଲା।
ହଁ
ଏତିକି ବେଳେ ଡାକିଦେବେ, କେବେ ହେଇଛି କିଏ? ମା କହିବ, ଏପଟେ ମା ଏପଟେ ସ୍ତ୍ରୀ କହିବ, ଏଠି ଶୁଣୁଛ, ତମେ ସବୁବେଳେ ବିଲକୁ ଯାଅ, ତମର ଅଭ୍ୟାସ ଅଛି, ମୋ ପୁଅକୁ ଦିନେ ନେଇକି ଗଲ, ଦେଖିଲ ସୂର୍ଯ୍ୟଙ୍କର କିରଣରେ ମୋ ପୁଅଟା କେମିତି କଳା କାଠ ପଡ଼ିଗଲାଣି, ତାକୁ ଟିକେ ଖାଇବାକୁ ଦେଇଦିଏ, ସିଏ ବୁଝିକି ପଳେଇ ଯାଉ, ମୁଁ ତମ କଥା ବୁଝିବି।
ହଁ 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 ହଁ, ପିଲାଟା ମୋର କରା କାଠ ପଡ଼ିଯାଇଛି ଲୋ।
ଆଜ୍ଞା ଗୋଟାଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ, ଶୟନ ଶଯ୍ୟାରେ ବାପ ମା ଶୋଇଥିବେ,
ହଁ
ହଁ ହଁ ହଁ
ହଁ ହଁ
ସେତିକି ବେଳେ ପୁଅଟା ମଝିରେ ଶୋଇଥିବ।
ହଁ,
ହଁ
ହଁ
ଯେତେବେଳେ ରାତି ଅଧରେ ପୁଅ ଆଜ୍ଞା କାନ୍ଦିବ,
ହଁ
ହଁ
ମା ଆଜ୍ଞା ଶୋଇ ପଡ଼ିଥିବ,
ହଁ
ହଁ
ବାପା ବିଚାର କରିବେ, ହେଇଠି ଇଏ ଏତେ ବଡ଼ କୁଟୁମ୍ବ ରୋଷେଇବାସ କରି ଖାଇବାକୁ ପିଇବାକୁ ଦେଇକି ପରିଶ୍ରମ ହେଇଛି, ବିଶ୍ରାମ ଟିକେ କରିପାରୁନି,
ହଁ,
ହଁ, ଭାରି ଖଟି ଖଟିକି ନା ବହୁତ
ଶୋଇ ପଡ଼ିଥାଉ। ପୁଅକୁ ଆଜ୍ଞା, ପୁଅକୁ ଯେତେ ବୁଝେଇବେ ପୁଅ କଣ ବୁଝିବ?
ଆଲୋ
ପୁଅ ବୁଝିବନି। ମା ଧର ମାନସୀ କହିଲେ,
ଆଲୋ ଆଲୋ ଆଲୋ,
ମା ଧର ମାନସୀ କହିଲେ କଣ ହେଲା? କଣ ବାପା ଯେତେ କୋଳକୁ ଆଉଜେଇବେ ପୁଅ ବୁଝିବନି।
ହଁ
ନା ନା,
ମା କୁ ଡାକିବେ, ହେଇ ଶୁଣୁଛ, ନିଅ ପୁଅକୁ, ପୁଅ ଉଠିଲାଣି।
ହଁ,
ମା କୋଳକୁ ଆଉଜେଇ ଆଣିଲେ ଆଜ୍ଞା ପୁଅ ବୁଝିଯିବ। ତାହେଲେ ବାପା ପାଖରେ କଣ ନାହିଁ ମା ପାଖରେ ଅଛି, ମା ପାଖରେ ଯାହା ଅଛି ବାପା ପାଖରେ ନାହିଁ। ମା ଧର ମାନସୀ କୁହନ୍ତି ଚିଲିକା,
ବାପା ପାଖରେ ଯାହା ଅଛି ମା ପାଖରେ ନାହିଁ
ବାପା ପାଖରେ ନାହିଁ ଯାହା ମା ପାଖରେ ଅଛି।
ଅଛି, ମା ପାଖରେ ଯାହା ନାହିଁ ବାପା ପାଖରେ ଅଛି,
ଏ ବସ୍, ବାପା ପାଖରେ ଅଛି
ମା ପାଖରେ ଯାହା ନାହିଁ ବାପା ପାଖରେ ଅଛି।
କଣ ଅଛି ବା?
ନିଶ।
ଆଉ କଣ ଯାହା ଆଉ।
ତାହେଲେ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି ଆପଣ ଦେଖନ୍ତୁ,
ହଁ, କଣ
ମା ମାନସୀ କହିଲେ, ମାଟି ନିଦରେ ଶୋଇଥିବ, ଛୁଆ ସେଜ ପରେ ଗଡୁଥିବ।
କଣ? ପରେ ଗଡୁଥିବ, ଛୁଆ ପରେ ଗଡୁଥିବ,
ଇଏ ମାଟି ନିଦରେ ଶୋଇଥିବ, ଛୁଆ ସେଜ ପରେ ଗଡୁଥିବ।
ପରେ ଗଡୁଥିବ, ଛୁଆ ପରେ ଗଡୁଥିବ,
ରାତି ଅଧେ ଛୁଆ କୁଆ କୁଆ ହେଲେ, ରାତି ଅଧେ ଛୁଆ କୁଆ କୁଆ ହେଲେ, ସ୍ତନ ଆଣି ମୁଖେ ଭରିଦବ
ଛୁଆ କୁଆ କୁଆ ହେଲେ, ଛୁଆ କୁଆ କୁଆ ହେଲେ, ଶୋଇଥିବ,
ଛୁଆ ସେଜ ପରେ। ତାହେଲେ ଆଜ୍ଞା ବାପା ଯେତେବେଳେ ଯେତେ ବୁଝେଇବେ କୋଳକୁ ଆଉଜେଇବେ, ମା ଇଏ ପୁଅ ବୁଝିବନି।
ନା,
ମାକୁ ଡାକିବେ ଆଜ୍ଞା, ମା କୋଳକୁ ଆଉଜେଇ ନବ।
ହଁ ହଁ
କାହିଁ ମା କୋଳରେ ବୁଝିଯିବ।
ହଁ ହଁ
ସୃଷ୍ଟିର ପ୍ରାରମ୍ଭ ସମୟରୁ ଯେତେବେଳେ ଗର୍ଭରେ ଆଜ୍ଞା ଭ୍ରୂଣ ସୃଷ୍ଟି ହେଲା, ମାର ସ୍ତନପଟରେ ଅମୃତକୁ ଭରିଲେ କିଏ ସେ?
ହଁ, କିଏ ସେ?
ନା ସୃଷ୍ଟିକର୍ତ୍ତା।
ହଁ,
ତେଣୁ ଆଜ୍ଞା ପୁଅ ଅମୃତକୁ ପାନ କରିବ, ପାନ କରି ଶୋଇଯିବ।
ହଁ,
କେମିତି?
କେମିତି?
ମା ଧର୍ମାନସୀ ପୁଣି କହିଲେ, ଏକ ହସ୍ତେ ସ୍ତନ ଧରିଥିବ, ଆର ସ୍ତନ ମୁଖେ ଶୋଷୁଥିବ।
କଣ? ଆରସନ ମୁଖେ ଶୋଷୁଥିବ, ଆରସନ ମୁଖେ ଶୋଷୁଥିବ,
ଏକ ହସ୍ତେ ସ୍ତନ ଧରିଥିବ, ଆର ସ୍ତନ ମୁଖେ ଶୋଷୁଥିବ, ଆର ସ୍ତନ ମୁଖେ ଶୋଷୁଥିବ।
ଏବେ ଆରସନ ମୁଖେ ଶୋଷୁଥିବ, ଆରସନ ମୁଖେ ଶୋଷୁଥିବ,
ଇଏ ଅମୃତ ସ୍ତନର ସୁଧା ପାନ କରି, ଇଏ ଅମୃତ ସ୍ତନର ସୁଧା ପାନ କରି
ସୁଧା ପାନ କରି, ସୁଧା ପାନ କରି,
ଅମୃତ ଶିଶୁଟି ଶୋଇଥିବ, ମାଟି ନିଦରେ ଶୋଇଥିବ, ଛୁଆ ସେଜ ପରେ। ତାହେଲେ ଗୋଟାଏ ହସ୍ତରେ ଗୋଟାଏ ସ୍ତନକୁ ଧରିଥିବ, ଆର ସ୍ତନରୁ ଅମୃତ ଶୋଷି ଶୋଷି ଶୋଇଯିବ।
ହଁ ହଁ, ଆରେ କୁନା ବାପା, ଆଲୋ ପିଇ ଦିଏ, ଲୋ ପିଇ ଦିଏ, ଆଲୋ ପିଇ ଦିଏ।
ହଁ, କଣ
ମୋର ଜ୍ଞାନୀ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ,
ଥଣ୍ଡା ପାଣି ତା ଦିହ ନା, ତା ଦିହ ଗଲା
ଜଣା?
ଥଣ୍ଡା ପାଣି।
ମୋ ମା ଚିନ୍ତା କରନ୍ତୁ, ଆଜିକାଲି ସେଇଆ ହଉଛି?
ହଁ ନା,
ସେଇଆ ହଉନି। କାହିଁକି ନା ସେଇ ମା ଧର୍ମାନ ସିଂ କହିଲେ, ଆଜିକାଲି ନାରୀ
କଣ?
ହେଇ ହେଇ,
ପିଲାମାନେ ମଦ ଖା ଆଜ୍ଞା ଖାଉଛନ୍ତି, ସେଥିପାଇଁ କି କିଏ ସେ ଦାୟୀ?
କିଏ ସେ ଦାୟୀ?
ଦେଖିବା।
ନବୀନ
କହିଲେ
ପୁଣି କହିଲ
ଆସିକା ପଟି କିଏ ତିଆରି କରିଛି?
ସରକାର।
ସରକାର କରିଛନ୍ତି ନା ଆଉ?
ହଁ, କହିଲା ଆଜିକାଲି ନାରୀ ବଟିକା ଖାଇଣ କ୍ଷୀର ଶୁଖାଇଣ ଦେଲେ ଶରୀର ସୌନ୍ଦର୍ଯ୍ୟ ନଷ୍ଟ ହେବ ଭାବି ଛୁଆକୁ କ୍ଷୀର ନ ଦେବେ। କହିଲେ ଆଜିକାଲି ନାରୀ
ହଁ
ବଟିକା ଖାଇକି କ୍ଷୀରକୁ ଶୁଖାଇଲେ,
ହଁ
ହଁ
ଡାକ୍ତର କହୁଛନ୍ତି 6 ମାସେ ଯେକୌଣସି ମତେ
ହଁ,
ଜନ୍ମ ହେଇଥିବା ସନ୍ତାନ ସନ୍ତତି ମା ଠାରୁ ସ୍ତନ୍ୟପାନ କରିବେ,
ହଁ,
ବାହାର ଖାଦ୍ୟ ଖାଇବନି।
ବାହାର ଖାଦ୍ୟ ଖାଇବନି। କାହିଁକିନା ମାର ସ୍ତନ୍ୟପାନରେ ପ୍ରଥମ କଷ କ୍ଷୀରରେ ଔଷଧୀୟ ଗୁଣ ରହିଛି, ରୋଗ ନିରାକରଣ କରିବାର ଶକ୍ତି ଅଛି।
ବାବା, ହଁ, ବାବା,
ଅଛି।
ହଁ,
ତାହେଲେ ଆଜ୍ଞା 6 ମାସେ ଯଥା କଥା ଭାବରେ ଦେଇଦେଲା ପରେ ତାପରେ କଣ ହବ?
ହଁ
କଣ?
ବଟିକା ଖାଇଲେ କ୍ଷୀର ଶୁଖାଇବା ପାଇଁ ନାଇଁ।
ବାବା, ହଁ,
ହଁ, କଣ?
ତାହେଲେ ଛୁଆ କଣ ଖାଇବ? କହିଲେ ପପୁ ବୋତଲରେ ଡେସଲାକ କୋଳି ତକିଆ ତଳେ ରଖିଲେ, ରାତି ଅଧେ ଛୁଆ କୁଆ କୁଆ ହେଲେ ବୋତଲ ଧରାଇ ଦେବେ। ଆଜ୍ଞା ରାତିରେ ଛୁଆଟା କାନ୍ଦିବ, ଭୋକ ହେଲେ କାନ୍ଦିବ
ହଁ
ହଁ,
ନାଇଁ?
ହଁ
ତାହେଲେ ମା କଣ କହିଥିବ ନା, ମା ଆଜ୍ଞା
ହଁ ହଁ
ପାଣି ରଖିଥିବ, ଉଷୁମ ପାଣି ରଖିଥିବ ଥର୍ମୋପ୍ଲାସରେ।
ହଁ ହଁ
ଏଣେ ଆଜ୍ଞା ପାଉଡର କିଛି ଆଜ୍ଞା ଯୋଉ କୃତ୍ରିମ ପାଉଡର ମିଳୁଛି, ଡେସଲାକ ହଉ,
ବାବା, ହଁ,
ହଁ, ସେ ଲାଟିନ୍ ହଉ, ହଁ, ଲାଟିନ୍ ହଉ, ଯାହା ହଉ।
ଲାକ୍ଟୋଜିନି ହଉ, ସେରେଲାକ ହଉ,
ଇଏ
ହଁ
ଆଜ୍ଞା ଯେକୌଣସି ପାଉଡର ହଉ, ଗୋଳିକି ଆଜ୍ଞା ତାକୁ ପିଆଇ ଦବ।
ହଁ ହଁ,
ପିଆଇ ଦେଲେ ଛୁଆ ଶୋଇଲା।
ସେଟା ବୁଦ୍ଧିମାନର କାର୍ଯ୍ୟ ନା
ଆଉ
ତାହେଲେ କୁହରେ
ଆଉ ତାତେ କୁଆଡ଼େ ଆସିବ?
ନା, ଆଉ
ସେତିକି କି? କହିଲେ ପିଲାଟି ଦିନରୁ ବୋତଲ ଚୁଚୁମି ବୋତଲକୁ ସେ ଚିହ୍ନିଲା, ବଡ ହେଲା ବେଳେ କେଭିନି କଡ଼ରେ ନାଲି ବୋତଲ ଟେକିଲା। ଆଜ୍ଞା ପିଲାଟି ଦିନରୁ ବୋତଲକୁ ସେ ଚିହ୍ନିଲା, ମା ବୋତଲ ଧରେଇଛି।
ହଁ ହଁ ହଁ
ହଁ, ତେଣୁକରି ଯାଇକି ଆଜ୍ଞା ଯେତେବେଳେ କଲେଜ ଗଲା,
ହଁ
ହଁ,
କଲେଜରୁ ଆସିଲେ ସାଙ୍ଗସାଥିମାନଙ୍କ ସହିତ ଏକ ମିଶି କଣ କଲା
ହଁ, କଣ
କଣ?
ନା ଆଜ୍ଞା ନାଲି ବୋତଲ ଟେକିଲା, ମଦ ପିଇଲା। ମଦ ପିଇଲା, ତାହେଲେ ଯିଏ ଶିଖେଇଛି ତା ଉପରେ ଆଗ ପରୀକ୍ଷା ହବ ନା ଆଉ।
ହଁ, ନାଇଁ, ମଦ ବାବଦରେ ଆପଣଙ୍କର ଧାରଣା କ'ଣ ଅଛି?
କଣ?
ଟିକେ ସମୟ ଦେଉନାହାନ୍ତି।
ହଁ,
ମାନେ ମଦ ବାବଦରେ ଆପଣଙ୍କର ଧାରଣା କ'ଣ ଅଛି?
ହଁ,
ମଦ ଗୋଟା ଏମିତି ଜିନିଷ ମଣିଷର ଉପକାରରେ ଆସେ,
ଉପକାର
ଉପକାରରେ କଣ
ଉପକାରରେ ଆସିବନି?
ମଦ
ଉପକାରେ?
ମାମୁଁ, ତମକୁ ବୟସ କେତେ ହେଲାଣି?
କଣ? ମତେ ଆସି 63 64 ବର୍ଷ ହେଲା।
ତମେ ଯଦି ମଦ ପିଉଥାନ୍ତ ତାହେଲେ ଶେଷ ଅବସ୍ଥା ଭୋଗନ୍ତନି।
ହଁ, ମାନେ କଣ ସେ କହୁଛି ମୁଁ ବୁଝିପାରୁନି।
ମାନେ ମଣିଷର ଚାରିଟା ଅବସ୍ଥା: ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
ହଁ
ବାର୍ଦ୍ଧକ୍ୟ,
ଏ ଯୋଉ ଚାରିଟା ଅବସ୍ଥା ମଣିଷ ଭୋଗ କରେ, ଇଏ ତ ଅଧାରୁ ପଳାଉଛି, ସେ ଅଲଗା କେମିତି କ'ଣ ରୋଗ ବାରୋଗରେ ପଳାଉଛି।
ହଁ ହଁ
କିନ୍ତୁ ଚାରିଟା ଅବସ୍ଥା ଭୋଗଲା ବେଳକୁ ଯୋଉ ବାର୍ଦ୍ଧକ୍ୟ ଅବସ୍ଥାଟା ଭାରି ଜଟିଳ।
ହଁ
ହଁ,
ମୋର କହିବା କଥା, ଯୋଉ ବ୍ୟକ୍ତି ମଦ ପିଉଥିବେ ସେ ବୁଢ଼ା ହେବେନି
ହଁ,
ହେବେନି।
ନା, ମୋଟା ବୁଢ଼ା ହେବେନି ନା।
ବୁଢ଼ା ହେବେନି।
ମୁଁ ସେଇଥିପାଇଁ ସଦାବେଳେ ଧରିଛି ନା।
ଆଚ୍ଛା, ବୁଢ଼ା ହେବେନି କଣ ସିଏ ଯୌବନ ରହିବା ପାଇଁ କିଛି ଲଡୁ ଖାଇଛନ୍ତି କଣ?
ଆପଣ ବୁଝିପାରିଲେନି, ସେ ବୁଢ଼ା ହେବେନି କାହିଁକି ନା ମଦ ପିଇବା ଲୋକ ବୁଢ଼ା ହେବା ପୂର୍ବରୁ ମରିଯିବେ, ସେ କାହିଁ ବୁଢ଼ା ହେବେ?
ହଁ ହଁ, ନାଇଁ, ଠିକ ଠିକ ଠିକ, ଯାହା ଗୁଡ଼ା ମୁଣ୍ଡ ଖଟେଇ କହୁଛି ଆଉ ଠିକ।
ମଦ ପିଇବା ଲୋକ ବୁଢ଼ା ହେବା ପୂର୍ବରୁ ସେ ପ୍ରାଣ ତ୍ୟାଗ କରିବେ, ଆଉ ହଡ଼ା ଗୁହାଳ ଛେରିବନି।
ବାহ, ନାଇଁ,
ହେ ପୁଅ, ସେତିକି କଣ ମଦ ଇଏ ଧଳା ବୋତଲ ଧରେଇଛି ଯିଏ ତା ଉପରେ ପରୀକ୍ଷା ହବ କଣ?
ଆଜ୍ଞା, ହଁ, କ'ଣ କ'ଣ?
ହେଲେ ନାଲି ବୋତଲରୁ ଢକ ଢକ ପିଇ ଟଳି ଟଳି ଘରେ ଯାଇ ଧଳା ବୋତଲର ଧରାଇବା ଭାବ ମାକୁ ଦେଲା ଶିଖେଇ। ଏ କବାଟ ଫାଙ୍କରେ ଆଜ୍ଞା ଆଜି ମା ଅପେକ୍ଷା କରିଥିବ, ମୋ ପୁଅଟା ଏତେ ରାତି ହେଲାଣି କୁଆଡ଼େ ଗଲା, କୁଆଡ଼େ ମୋ ପୁଅ ଗଲା।
ହଁ ହଁ, ଗଲା,
ବାପା କାଳେ ତାର ଉଠିବେ ରାଗିବେ, ବାପାଙ୍କୁ ଡରିକି ମା ଆଜ୍ଞା ବସିଥିବ କବାଟ ଫାଙ୍କରେ, କାଳେ ଆଜି ମୋ ପୁଅ ଆସିଲା ସମୟରେ
ହଁ, ଠିକ,
ହଁ
ମୋ କବାଟ ଖୋଲିଦେଲେ ମୋ ପୁଅ ଚୁପକିନି ଖାଇଲେ ଖାଉ, ନହେଲେ ଶୋଇପଡ଼ିବ,
ହଁ ହଁ,
ବାह ବାह ବାହ,
ହଁ, ଆଉ ଗାଳି ଖାଇବନି।
ନା,
ତେଣୁ ଆଜ୍ଞା କବାଟ ବାଡ଼େଇବ, କବାଟ ଖୋଲା ଥବ, ଦରୱାଜା ଥିବ, କିନ୍ତୁ କବାଟ ବାଡ଼େଇବ।
ହଁ,
ଏଠି ମା ଯେତେବେଳେ କବାଟ ଖୋଲିଦବ ଆଜ୍ଞା ଭୁଜାଲିଟାକୁ ସିଧା ନେଇକି ମା ପେଟରେ ଲଗେଇଦବ,
ହଁ
ଆଉ
ହଁ
କାଲି ମୋର 10,000 ଟଙ୍କା ଦରକାର, ଦବୁ ତ?
ହଁ, ବଟ ଫଳଟାକୁ ଦେଇଦିଅ, ଆଉ କିଛି ନୁହେଁ, ମୁଦିଟା ବଟ ଫଳଟା ଦେଇ। ହଁ
ତାହେଲେ ଦବୁ ତ ଭଲ କଥା। ଆପଣ ଦେଖୁଥିବେ ନ୍ୟୁଜ, ଏଇ ମଦ୍ୟପାନ ପାଇଁ କେତେ ମାତୃହତ୍ୟା ହେଉଛି, କେତେ ପିତୃହତ୍ୟା ହେଉଛି।
ହଁ ହଁ ହଁ
ବର୍ତ୍ତମାନ ସମାଜ ଆଜ୍ଞା ଯେତେ ଆଗେଇ ଚାଲିଛି, ବିଜ୍ଞାନ ଆଗେଇ ଚାଲିଛି, ଆମେ ସେତେ କଳୁଷିତ ହଉଛେ।
ହଁ ହଁ ହଁ।
ହଁ,
କିନ୍ତୁ ସ୍ତ୍ରୀ ପ୍ରଶଂସା କରୁଛି, ସ୍ତ୍ରୀ ପ୍ରଶଂସା କରୁଛି ଯାହା ସ୍ୱାମୀ ମଦ ପିଉଛି।
ହଁ, କଣ?
ଆରେ ନିଶକୁ ଫୁଲେଇ ଆଖିକି ବୁଲେଇ ଗୋଡ଼ ହୁଏ ଲଣ୍ଡ ଭଣ୍ଡ, ଆଉ ମଦୁଆ ସ୍ତ୍ରୀ ବସି କହୁଥାଏ ଆସିଗଲା ମୋର ଷେଣ୍ଢ।
ବାহ, ନାଇଁ ଭଲ, ଠିକ ଠିକ।
ହଁ, ହଁ, ଚୁପ୍ ହେବ
ଆଉ
ଗାଁ ଦାଣ୍ଡରେ ଯେତେବେଳେ ଆସିବି କାହାକୁ ସେ ଭୟ କରିବନି, ଦେଖ ମୋ ଷେଣ୍ଢ ଆସିଲା।
ନା।
ହଁ, ଭୟ କ'ଣ? ସେ ତ ତ୍ରିପଟାରେ ଗୋଟେ ପକଉଥିବ। ହଁ,
ଆଉ ଏ ଦ୍ୱାରକୁ ସେ ଦ୍ୱାର ମୁଁ ବୁଲୁଥିବି, କଭର କରି ଚାଲିଥିବି।
ପାର।
ତାହେଲେ ଏଇଠି ଆଜ୍ଞା, ଏଇଠି ପ୍ରସଙ୍ଗକୁ ଫେରିବା।
ହଁ ହଁ
ଯେତେବେଳେ ନାରାୟଣ କହିଲେ ମୋ ନାମ ଲକ୍ଷ୍ମୀକାନ୍ତ, ଦୁର୍ଯ୍ୟୋଧନ କହିଲା କଣ ହେଇଗଲା ସେଇଠୁ?
ହଁ,
ହୃଦସ୍କନ୍ଦ ଜଗତମାତା ତୁ ଯାହା ଡାକୁଛୁ ଡାକେ।
ଡାକେ
ଆଜ୍ଞା ନାରାୟଣ ଜାଣିଛନ୍ତି ପ୍ରଭୁ ଭଗବାନ କୃଷ୍ଣ ବିଚାର କଲେ, କହିଲେ ପ୍ରକୃତ କଥା ମୁଁ ଡାକିଲେ ଲକ୍ଷ୍ମୀ ଆସିବେନି,
ହଁ, ନା,
ୟା ମା ଡାକରେ ପଳେଇ ଆସିବ।
ଇଏ ଡାକିଲେ, ଦୁର୍ଯ୍ୟୋଧନ ଡାକିଲେ ସେ ଆସିବ।
ବା ବା ବା,
ତାହେଲେ କଣ କଲେ? ଏତିକି ବେଳେ କହିଲେ ଶ୍ରବଣେ ଶ୍ରୀହରି ମୌନ
ଯା ଯା ଯା,
ପୁଛିଲେ ଇଚ୍ଛିବା କାରଣ, ପୁଛିଲେ ଶ୍ରବଣେ ଶ୍ରୀହରି ମୌନ, ନାରାୟଣ ମୌନ ହେଇଗଲେ। ଦୁର୍ଯ୍ୟୋଧନ କହିଲା ଆଉ କଣ ପାରିଲନି କି?
ଆଉ ପାରିଲନି।
ଆଉ ନା କହିପାରିଲନି ନା?
ନା
ନାଇଁ, ତୋ କଥା ହଉ, ତୁ ବଡ଼ ହ, ମୋର କିଛି କହିବାର ନାହିଁ।
ହଁ, ନାଇଁ ତୁ ବଡ଼,
ନା,
ହେଲେ କାହିଁକି ଡାକିଲୁ ମତେ କହ
ଆଉ ସେ କାରଣଟା କହ।
କହ।
କହ। ପଚାରିଲା, କହିଲା ମହାଭାରତ ଯୁଦ୍ଧ ହେଲା କେତେ ଦିନ?
ଏ ହେ
ନା 17 ଦିନ ଓଳିଏ।
ଓଳିଏ।
ହଁ, 17 ଦିନ ଭଳି।
ନା 17 ଦିନ ଓଳିଏ ଯୋଉ ମହାଭାରତ ଯୁଦ୍ଧ ହେଲା, ଏ ମହାଭାରତ ଯୁଦ୍ଧରେ ଜିତିଲା କିଏ, ହାରିଲା କିଏ ରେ? କିଏ ଜିତିଲା କିଏ ହାରିଲା ମତେ ଏତିକି ଆବଶ୍ୟକ
କହ କହ।
କହିଦେଲେ।
ହଁ,
ହଁ ହଁ ହଁ,
କହିଲେ ଯିଏ ପୁଣ୍ୟ କଲା ସିଏ ଜିତିଲା,
ଜିତିଲା,
ଜିତିଲା।
ଯିଏ ପାପ କଲା ସିଏ ହାରିଲା।
ହଁ, ହାରିଲା।
ହାରିଲା
ପୁଣ୍ୟ ଜିତିଲା, ପାପ ହାରିଲା।
ହାରିଲା।
ପୁଣ୍ୟ ଜିତିଲା, ଧର୍ମ ଜିତିଲା, ଅଧର୍ମ ହାରିଲା।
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 ନା ଧର୍ମ କଲା କି ଅଧର୍ମ କଲା କି? ନା ଧର୍ମ କଲେ ପାଣ୍ଡବ,
ହଁ,
ହଁ
ଅଧର୍ମ କଲୁ ତୁ।
ହଁ,
ହଁ,
ନା ଆଚ୍ଛା ହଉ, କେମିତି?
ଅଧର୍ମ କଲୁ ତୁ। ଧର୍ମ କେମିତି କଲେ ସିଏ?
କେମିତି?
ହେଁ,
ଧର୍ମ କେମିତି କଲେ ସିଏ?
ଏଇଠି ଆପଣ ମାନଙ୍କର ବହିଟିର ନାମ ପ୍ରଚଣ୍ଡ ପାଣ୍ଡବ,
ହଁ
କବି ହଉଛନ୍ତି ରାଜଶେଖର।
ହଁ।
ବା ବା,
କହିଲେ ଯୁଧିଷ୍ଠିର ମନୋମୟ ଧର୍ମ ବୃକ୍ଷ, ଭୀଷ୍ମ ଭୀମ ସଖା ଅର୍ଜୁନ ତସ୍ୟ ଶାଖା। ଏଇଠି କହିଦେଲେ, କହିଲେ ଯୁଧିଷ୍ଠିର ଧର୍ମ ବୃକ୍ଷ,
ହଁ,
ବା ବା ବା।
ଶାଖା କିଏ, ସ୍କନ୍ଦ କିଏ?
ଗନ୍ଧ କି?
କହିଲେ ଯୁଧିଷ୍ଠିର ମନୋମୟ ଧର୍ମ ବୃକ୍ଷ, ଭୀମ ସ୍କନ୍ଦ ଅର୍ଜୁନ ତସ୍ୟ ଶାଖା, ମାଦ୍ରୀସୁତ ଫଳ ପୁଷ୍ପ ସମୁଦୟ, ତସ୍ୟ ମୂଳ କୃଷ୍ଣ ବ୍ରହ୍ମ ବ୍ରାହ୍ମଣସ୍ୟ।
ନାଇଁ, ଯେତେ ଥର ବୁଲୁଛି ବୁଲୁ, ବଢ଼ିଆ ନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।